ମହମ୍ମଦ ଶାମିଙ୍କ ଭୁଲ କଣ? କାହିଁକି ପଚାରୁନି ବିସିସିଆଇ? ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ବି ମିଳିଲାନି ସୁଯୋଗ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଜାନୁଆରୀ 11ରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ଦଳ ଘୋଷଣା ହୋଇଛି। ଏହି ଦଳରେ ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ହୋଇଥିବା ବେଳେ ମହମ୍ମଦ ଶାମିଙ୍କୁ ପୁଣି ଥରେ ଅଣଦେଖା କରାଯାଇଛି। ଆୟର ଆହତ ହେବା ପରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ଶାମି ଘରୋଇ ମ୍ୟାଚ୍ରେ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରୁଛନ୍ତି। ଏହା ସତ୍ତ୍ୱେ ଶାମିଙ୍କୁ ଇଗ୍ନୋର କରାଯାଉଛି। ଏଭଳି ପରିସ୍ଥିତିରେ ଏହା ସ୍ପଷ୍ଟ ଯେ ଶାମି ଏବେ 2027 ଦିନିକିଆ ବିଶ୍ୱକପ୍ ଯୋଜନାର ଅଂଶ ନୁହନ୍ତି। ବାସ୍ତବରେ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ ପାଇଁ ଦଳ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ଏହି ଦଳକୁ 2027 ବିଶ୍ୱକପ୍ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିଲା। ମାର୍ଚ୍ଚ 2025ରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ପରଠୁ ଶାମି ଭାରତ ପାଇଁ କୌଣସି ମ୍ୟାଚ୍ ଖେଳିନାହାନ୍ତି। ସେବେଠାରୁ ଯେଉଁ କାରଣ ଦିଆଯାଉଛି ତାହା ସବୁବେଳେ ସମାନ, ଫିଟନେସ୍। କିନ୍ତୁ ପଡ଼ିଆରେ ଦେଖାଯାଉଥିବା ପରିସଂଖ୍ୟାନ କିଛି ଭିନ୍ନ କାହାଣୀ କହୁଛି। ଏମିତି ଏକ କାହାଣୀ ଯାହା ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ଇଶାନ୍ତ ଶର୍ମା ଏବଂ ଉମେଶ ଯାଦବଙ୍କୁ ଧୀରେ ଧୀରେ ସାଇଡଲାଇନ୍ କରାଯିବା କଥା ମନେ ପକାଇ ଦେଉଛି। କିନ୍ତୁ ଦିନିକିଆ କ୍ରିକେଟରେ ଶାମି କେବଳ ପ୍ରାସଙ୍ଗିକ ହୋଇ ରହିନାହାନ୍ତି, ବରଂ ବଡ଼ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଭାରତର ସବୁଠାରୁ ନିର୍ଣ୍ଣାୟକ ଦ୍ରୁତ ବୋଲର ରହିଆସିଛନ୍ତି। 2023 ଦିନିକିଆ ବିଶ୍ୱକପ୍ ପରଠୁ ଶାମି 14ଟି ମ୍ୟାଚ୍ରେ 35ଟି ୱିକେଟ୍ ନେଇଛନ୍ତି। ସେଥିମଧ୍ୟରୁ 24ଟି ୱିକେଟ୍ କେବଳ 7ଟି ବିଶ୍ୱକପ୍ ମ୍ୟାଚ୍ରେ ଆସିଥିଲା, ଯେଉଁଠାରେ ସେ ବିଭିନ୍ନ ପରିସ୍ଥିତି ଏବଂ ପଡ଼ିଆରେ ମ୍ୟାଚ୍ ବିଜୟୀ ସ୍ପେଲ୍ ପକାଇ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ଆଖ୍ୟା ଅର୍ଜନ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସେ ବିଶ୍ୱକପ୍ ପରେ ମାତ୍ର ଗୋଟିଏ ଦିନିକିଆ ଖେଳିଥିଲେ। ତାପରେ ତାଙ୍କୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଚୟନ କରାଯାଇଥିଲା। ଏହାର କାରଣ ଫର୍ମର ଅଭାବ ନଥିଲା, ବରଂ 2023 ବିଶ୍ୱକପ୍ ଫାଇନାଲ ସମୟରେ ହୋଇଥିବା ଗୁରୁତର ଗୋଇଠି ଆଘାତ ଥିଲା, ଯେଉଁଥିପାଇଁ ତାଙ୍କୁ ଅସ୍ତ୍ରୋପଚାର ଏବଂ ଦୀର୍ଘ ରିହାବ ଦେଇ ଗତି କରିବାକୁ ପଡ଼ିଥିଲା ଏବଂ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିବାକୁ ପଡ଼ିଥିଲା। 2025 ଚାମ୍ପିୟନ୍ସ ଟ୍ରଫିରେ ସେ 5ଟି ମ୍ୟାଚ୍ରେ 9ଟି ୱିକେଟ୍ ନେଇଥିଲେ ଏବଂ ଭାରତର ସଂଯୁକ୍ତ ଭାବେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ହିଁ ସିନିୟର ଜାତୀୟ ଦଳ ପାଇଁ ତାଙ୍କର ଶେଷ ମୁକାବିଲା ସାବ୍ୟସ୍ତ ହୋଇଛି। କିନ୍ତୁ ସେବେଠାରୁ ଶାମି ନିଜର ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିଛନ୍ତି। ଚୟନକର୍ତ୍ତାମାନେ ବାରମ୍ବାର ଫିଟନେସ୍ର ଦ୍ୱାହି ଦେଇ ଶାମିଙ୍କ ଅନୁପସ୍ଥିତି ବିଷୟରେ ବୁଝାଇଛନ୍ତି, କିନ୍ତୁ 2025-26 ଘରୋଇ ସିଜନରେ ତାଙ୍କର ୱାର୍କଲୋଡ୍ ଏହି ଯୁକ୍ତିକୁ ଦୃଢ଼ ଭାବେ ଖଣ୍ଡନ କରୁଛି। ରଞ୍ଜି ଟ୍ରଫିରେ ସେ 4ଟି ମ୍ୟାଚ୍ରେ 20ଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ ଗୋଟିଏ ଥର 5 ୱିକେଟ୍ ହଲ୍ ମଧ୍ୟ ସାମିଲ ଅଛି। ବିଜୟ ହଜାରେ ଟ୍ରଫିରେ ବି ସେ 4ଟି ମ୍ୟାଚ୍ରେ 8ଟି ୱିକେଟ୍ ନେଇଛନ୍ତି, ତାହା ପୁଣି 6ରୁ କମ୍ ଇକୋନୋମି ରେଟ୍ରେ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବି ସେ 7ଟି ମ୍ୟାଚ୍ରେ 16ଟି ୱିକେଟ୍ ହାସଲ କରିଥିଲେ, ଯେଉଁଥିରେ ଦୁଇଥର ଚାରି ଚାରିଟି ୱିକେଟ୍ ନେବାର କାରନାମା ମଧ୍ୟ ଅନ୍ତର୍ଭୁକ୍ତ। Bureau report, Kanak digital.